ଆପଣଙ୍କ ପ୍ରିୟ ପିପିଏଲ୍ ନ୍ୟୁଜ୍କୁ ମିଳିଛି ଚଳିତ ବର୍ଷର ସମ୍ମାନଜନକ ଗୀତାଞ୍ଜଳି ଏକ୍ସେଲେନ୍ସି ଆୱାର୍ଡ। ଡିଜିଟାଲ ମିଡିଆ ଜଗତରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ପିପିଏଲ୍ ନ୍ୟୁଜ୍ ସବୁବେଳେ ନିଚ୍ଛକ ଓ ବାସ୍ତବ ଖବର ପରିବେଷଣ କରି ଦର୍ଶକଙ୍କ ହୃଦୟ ଜିତିପାରିଛି। ଗୀତାଞ୍ଜଳି ଇଣ୍ଡିଆ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉଚ୍ଚଶିକ୍ଷା ତଥା କୃଷିମନ୍ତ୍ରୀ ଅରୁଣ ସାହୁ ଯୋଗ ଦେଇଥିବା ବେଳେ ସମ୍ମାନନୀୟ ଅତିଥି ଭାବେ ବିଧାୟକ ଅରବିନ୍ଦ ଢାଲି, ରାଜ୍ୟ ଭିନ୍ନକ୍ଷମ ଆୟୋଗ ଅଧ୍ୟକ୍ଷା ସୁଲୋଚନା ଦାସ ପ୍ରମୁଖ ଯୋଗ ଦେଇଥିଲେ। ଆମେ ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ପିପିଏଲ୍ ନ୍ୟୁଜ୍କୁ ମିଳିଛି ଚଳିତ ବର୍ଷର ସମ୍ମାନଜନକ ଗୀତାଞ୍ଜଳି ଏକ୍ସେଲେନ୍ସି ଆୱାର୍ଡ। ଡିଜିଟାଲ ମିଡିଆ ଜଗତରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ପିପିଏଲ୍ ନ୍ୟୁଜ୍ ସବୁବେଳେ ନିଚ୍ଛକ ଓ ବାସ୍ତବ ଖବର ପରିବେଷଣ କରି ଦର୍ଶକଙ୍କର ହୃଦୟ ଜିତିପାରିଛି।
ପିପିଏଲ୍ ନ୍ୟୁଜ୍ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ତେବେ ସକାରାତ୍ମକ ସାମ୍ବାଦିକତାର ପ୍ରତୀକ ହୋଇପାରିଛି ପିପିଏଲ୍ ନ୍ୟୁଜ୍। ତେବେ କୋଭିଡ ଲକଡାଉନ ସମୟରେ ମଧ୍ୟ ଖୁବ୍ ସୁନ୍ଦର ଭାବରେ ଲୋକମାନଙ୍କ ପାଖରେ ପଜିଟିଭ ନ୍ୟୁଜ୍ ବା ସକାରାତ୍ମକ ଖବର ପହଞ୍ଚାଇ ସେ ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଏବଂ ଗୀତାଞ୍ଜଳି ପରିବାରର ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ଖୁବ୍ ସୁନ୍ଦର ଭାବରେ ଡିଜିଟାଲ ମାଧ୍ୟମରେ ଆମକୁ ପ୍ରଚାର ପ୍ରସାର କରିଥାନ୍ତି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।